ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଳିଯୁଗର ଭକ୍ତ ସାଲବେଗ, ଧର୍ମ ତାଙ୍କର ମୁସଲିମ, ମୁହଁରୁ କିନ୍ତୁ ଶୁଣିବାକୁ ମିଳୁଛି ଅନବରତ ଜଗନ୍ନାଥ ଜଣାଣ। ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ। ପ୍ରଶାସନର ଜୁଲମ ବିରୁଦ୍ଧରେ ସୁବର୍ଣ୍ଣରେଖା ଟ୍ରାକ୍ଟର ମାଲିକ ସଂଘର ସାଧାରଣ ସଭା। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ନେଇ ଚେତାବନୀ। ସେ ଜଣେ ମୁସଲିମ, କିନ୍ତୁ ତାଙ୍କ ମୁହଁରୁ ଅନବରତ ଶୁଣିବାକୁ ମିଳୁଛି ଜଗନ୍ନାଥଙ୍କ ଜଣାଣ। ମଧୁର ଗୀତ ଶୁଣି ଲୋକେ ତାଙ୍କୁ ଡାକୁଛନ୍ତି ଭକ୍ତ ସାଲବେଗ। କେବେ ସେ ମହାପ୍ରଭୁଙ୍କ ଭଜନ ବୋଲୁଛନ୍ତି ତ ଆଉ କେବେ ରାମ ନାମ ଧରି ପୂଜା ପାଠ ବି କରୁଛନ୍ତି। ସିଏ ଜଣେ ସଚ୍ଚା ମୁସଲମାନ ଅଟନ୍ତି, ଯିଏ ଧର୍ମକୁ ପାଚେରୀ ଭାବରେ କେବେ ଛିଡ଼ା ହେବାକୁ ଦେଇନାହାନ୍ତି। ତାଙ୍କର କହିବା କଥା, ଭଗବାନ ଏକ, ତାଙ୍କୁ ଯିଏ ଯେମିତି ଡାକିପାରିଲା। ତେଣୁ ଲୋକମାନେ ତାଙ୍କୁ କହୁଛନ୍ତି ଭକ୍ତ ସାଲବେଗ ବୋଲି। ଭକ୍ତି ରସରେ ବନ୍ଧାଥିବା ସେହି ବ୍ୟକ୍ତି ଜଣକ ହେଉଛନ୍ତି ମୁଜିବ ଖାଁ, ଯାହାଙ୍କ ମୁହଁରେ ରହିଛି ରାମ ନାମ। ନୂଆପଡ଼ା ଜିଲ୍ଲା କାଣ୍ଡେତରା ଗାଁର ମୁଜିବ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ କେତେ ବନ୍ଧା, ତାହା ଆଖିରେ ନ ଦେଖିଲେ ବିଶ୍ୱାସ ହେବ ନାହିଁ। କୁହାଯାଏ, ମହାପ୍ରଭୁଙ୍କ ପ୍ରେମରେ ଯିଏ ଥରେ ପଡ଼ିଛି, ସେ ଏମିତି ହିଁ ଭାବ ଆଉ ଭକ୍ତିରେ ଛନ୍ଦି ହୋଇଯାଇଛି। କାଳିଆ ସାଆନ୍ତଙ୍କର ଚିକ୍କଣ କଳା ଥରେ ମନରେ ଲାଗିଲେ ଆଉ କ'ଣ ସେ ଛାଡ଼ିବ? ସେଥିପାଇଁ ତ ଏହି କଳାକାରଙ୍କ ମୁହଁରୁ ସେହି ନଟ ରସିକଙ୍କ ପାଇଁ ଝରି ପଡ଼ୁଛି ମଧୁର ସ୍ୱର, ଯାହା ତାଙ୍କ ମୁଖ ନିଃସୃତ ଭଜନରୁ ବାରି ହୋଇପଡ଼ୁଛି। ମୁଜିବ ଜଣେ ସଚ୍ଚା ମୁସଲମାନ ହୋଇଥାଇପାରନ୍ତି, କିନ୍ତୁ ଭାବର ଠାକୁର, ପ୍ରେମରେ ବିଭୋର ସିଏ। ତେବେ ସେ କୃଷ୍ଣଙ୍କର ଗୀତ ଗାଉଛନ୍ତି ତ କେବେ ଶିବଙ୍କର ଭଜନ ବୋଲୁଛନ୍ତି। ମୁଜିବଙ୍କର ଭାବନାରେ ଭଗବାନ ଏକ, ତାଙ୍କୁ ଯିଏ ଯେମିତି ଡାକିପାରିଲା ବୋଲି କୁହନ୍ତି ମୁଜିବ। ମୁଜିବ ଖାଁ ଈଶ୍ୱରଙ୍କର ଜଣାଣ ଗାଇବା ବେଳେ ଜାତି ଧର୍ମର ଭେଦଭାବକୁ ଭୁଲିଯାଆନ୍ତି। ସଙ୍ଗୀତକୁ ଈଶ୍ୱରଙ୍କର ବରଦାନ ଭାବି ଅନବରତ ସାଧନା ମଧ୍ୟ କରନ୍ତି। ହିନ୍ଦୀ ହେଉ କିମ୍ବା ଓଡ଼ିଆ ଅବା ସମ୍ବଲପୁରୀ, ପ୍ରତ୍ୟେକ ଭାଷାରେ ଗୀତ ଏବଂ ସଙ୍ଗୀତ ମାଧ୍ୟମରେ ନିଜର ଭାବ ଆଉ ଆବେଗକୁ ସେ ପ୍ରକାଶ କରନ୍ତି। ମୁଜିବ କେବଳ ମହାପ୍ରଭୁଙ୍କର ଭଜନ ଗାଆନ୍ତି ନାହିଁ, ବରଂ ହିନ୍ଦୁ ଧର୍ମର ପ୍ରତ୍ୟେକ ପର୍ବପର୍ବାଣୀକୁ ମଧ୍ୟ ସେ ସମ୍ମାନ ଦିଅନ୍ତି, ପାଳନ ବି କରନ୍ତି। ଏହି ସମୟରେ ଶୁଦ୍ଧ ଶାକାହାରୀ ଭୋଜନ କରନ୍ତି ସେ। ନୂଆପଡ଼ା ଅଞ୍ଚଳର ମୁଜିବ ଜଣେ ଜଣାଶୁଣା ଭଜନ ଗାୟକ। ଆଜି ବି ଯିଏ ତାଙ୍କୁ ଜାଣିଛି, ଚିହ୍ନିଛି, ତାଙ୍କର ଏଭଳି ବିରଳ ବ୍ୟକ୍ତିତ୍ୱକୁ ପ୍ରଶଂସା କରୁଛି। ଇତିମଧ୍ୟରେ ମୁଜିବଙ୍କ କଣ୍ଠରୁ ନିଃସୃତ ଅନେକ ଭଜନ କ୍ୟାସେଟ୍ ହୋଇସାରିଛି। ଏକାଧିକ ଷ୍ଟେଜ୍ ଶୋରେ ସେ ସଙ୍ଗୀତ ପରିବେଷଣ କରିଛନ୍ତି। ୟୁଟ୍ୟୁବରେ ମଧ୍ୟ ସେ ବେଶ୍ ପରିଚିତ।
ମୁଁ ଗୋଟେ ଜାତିରେ ମୁସଲିମ ହେଲେ ବି ମୋତେ ଭଜନ ସନ୍ଧ୍ୟା କରିବାକୁ ବହୁତ ଭଲ ଲାଗେ। ଆଲ୍ଲାହ, ଭଗବାନ, ଯୀଶୁ, ୱାହେଗୁରୁ ସମସ୍ତେ ଏକ ବୋଲି ମାନେ। ପ୍ରଭୁ ନିରାକାରକୁ ମୁଁ ପୂଜା କରେ ଆଉ ସମସ୍ତଙ୍କୁ ଅନୁରୋଧ କରେ କି ସମସ୍ତେ ସେ ଭଗବାନ, ସେ ନିରାକାରକୁ ପୂଜା କରନ୍ତୁ, ମାନନ୍ତୁ। ଆଉ ଆମର ପ୍ରଥମ ଧର୍ମ ହେଉଛି ମନୁଷ୍ୟ ଧର୍ମ। ସମସ୍ତଙ୍କୁ ଏକ ହୋଇ ଚଲିବା ଦରକାର। ଏତିକି ମୁଁ ଅନୁରୋଧ କରୁଛି ଯେ ସମସ୍ତେ ପ୍ରେମକୁ ମାନିକି ଚଲନ୍ତୁ।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ମେରିଆ ବଜାରଠାରେ ଅବସ୍ଥିତ ଓଏସ୍ଆର୍ୟୁ ଅଫିସଠାରେ 50 ବର୍ଷ ସ୍ୱର୍ଣ୍ଣ ଜୟନ୍ତୀ ଅବସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ୟୁନିୟନ 1972 ମସିହାରେ ଗଠନ କରାଯାଇଥିଲା। ଏହି ସୁବର୍ଣ୍ଣ ଅବସରରେ କର୍ମକର୍ତ୍ତାମାନଙ୍କର ବିଶାଳ ଆନ୍ଦୋଳନ ଏବଂ ସେମାନଙ୍କର ବଳିଦାନକୁ ମନେ ପକାଯାଇଥିଲା। ଓଡ଼ିଶାରେ କାମ କରୁଥିବା ସମସ୍ତ ମେଡିକାଲ ରିପ୍ରେଜେଣ୍ଟେଟିଭ୍, ସେଲ୍ସ ରିପ୍ରେଜେଣ୍ଟେଟିଭ୍ ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି। ଏହି ୟୁନିୟନ ସମାଜକୁ ସୁଚାରୁ ରୂପରେ ଗଢ଼ି ତୋଳିବା ସହିତ ଔଷଧ ଶିଳ୍ପରେ ଘଟୁଥିବା ସମସ୍ତ ଘଟଣା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନତା କରିଥାଏ। ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଜିଏସ୍ଟି ଛାଡ଼ କରିବାକୁ ନେଇ ବିରୋଧ କରିଛନ୍ତି। ଏହି ୟୁନିୟନ ସରକାରଙ୍କ ସହିତ ଲଢ଼େଇ ଜାରି ରଖିଛି। କେନ୍ଦ୍ର ସରକାର ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳା କରୁଛନ୍ତି, ତାହାକୁ ପ୍ରବଳ ବିରୋଧ ଏହି ୟୁନିୟନ ହିଁ କରୁଛି। କିଭଳି ଭାବରେ ଔଷଧର ମୂଲ୍ୟ ଠିକ୍ ରହିବ, କିଭଳି ସାଧାରଣ ଜନତା ସ୍ୱାସ୍ଥ୍ୟ ସେବା ପାଇବେ, ସେଥିପ୍ରତି ଦୃଷ୍ଟି ଦେବା ଦାବି କରିଆସୁଛି ଏହି ୟୁନିୟନ।
ଏହା ଓଏସ୍ଆର୍ୟୁର ସାଧାରଣ ସମ୍ପାଦକ ସତ୍ୟବ୍ରତ ମହାପାତ୍ର ନିଜ ଅଭିଭାଷଣରେ କହିଛନ୍ତି। ଏଥିରେ ସିଆଇଟିୟୁର କମାଣ୍ଡର ବିଷ୍ଣୁ ମହାନ୍ତି ମୁଖ୍ୟ ବକ୍ତା ଭାବରେ ଯୋଗଦେବା ସହିତ କମାଣ୍ଡର ଶାନ୍ତନୁ ଚାଟାର୍ଜୀ, ସାଧାରଣ ସମ୍ପାଦକ ଏଫ୍ଏମ୍ଆଇଆର୍ଏଆଇର କମାଣ୍ଡର ପାର୍ଥ ଘୋଷ, କୋଷାଧ୍ୟକ୍ଷ କମାଣ୍ଡର ମନୋଜ ଚୌଧୁରୀ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଏମ୍ଆର୍ ସେଲ୍ସ ରିପ୍ରେଜେଣ୍ଟେଟିଭ୍ ତଥା ଜିଲ୍ଲାର ସଭାପତି ଏବଂ ସମ୍ପାଦକ ପ୍ରମୁଖ ଉପସ୍ଥିତ ଥିଲେ।
ଅଶ୍ରୁର 50ତମ ଯେଉଁ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି, ସିଆଇଟିୟୁ ତରଫରୁ ଓଡ଼ିଶାର 1.5 କୋଟି ଶ୍ରମିକମାନଙ୍କ ତରଫରୁ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ସେଲ୍ସ ରିପ୍ରେଜେଣ୍ଟେଟିଭ୍ ମାନଙ୍କର ଖାଲି ୟୁନିୟନ ଏଟା ନୁହେଁ, ସମଗ୍ର ଶ୍ରମିକ ଶ୍ରେଣୀ ପାଇଁ ଯେଉଁ ଆଜି ଲଢ଼େଇ ହେଉଛି। ମୋଦି ସରକାର 44ଟି ଲେବର ଲ ପରିବର୍ତ୍ତନ କରି ଚାରୋଟି ଲେବର କୋଡ଼୍ ଶ୍ରମିକମାନଙ୍କ ବିରୁଦ୍ଧରେ ଆଣିଛନ୍ତି। ତା ବିରୁଦ୍ଧରେ ବହୁତ ବଡ଼ ସଂଗ୍ରାମ ହେଉଛି। ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ଏଫ୍ଏମ୍ଆର୍ଆଇ ତା ବିରୁଦ୍ଧରେ ମଧ୍ୟ 1 ଲକ୍ଷ ମେମ୍ବରସିପ୍କୁ ନେଇ ଲଢ଼େଇ କରୁଛି। ସିଆଇଟିୟୁ ଡାକରା ଦେଇଛି ଏବଂ ସମସ୍ତ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ୍ ମାନେ ଡାକରା ଦେଇଛନ୍ତି। ମୋଦି ସରକାରର ଶ୍ରମିକ ବିରୋଧୀ, ଜନବିରୋଧୀ ନୀତି ବିରୁଦ୍ଧରେ ଆଗାମୀ ଦିନକୁ ବଡ଼ ସଂଗ୍ରାମ ହେବ ଏବଂ ବଜେଟ୍ ସେସନ୍ ବେଳେ ସିଆଇଟିୟୁ, କୃଷକ ସଭା ଏବଂ କ୍ଷେତମଜଦୁର ୟୁନିୟନ ତରଫରୁ ମହାସଂଘର୍ଷ ସମାବେଶ ଏପ୍ରିଲ 5 ତାରିଖ ଦିନ ଦିଲ୍ଲୀଠାରେ ହେବ। ଦିଲ୍ଲୀ ଚାଲ ଅଭିଯାନକୁ ସଫଳ କରିବେ ଏବଂ ଜାନୁଆରୀ 30 ତାରିଖ ଦିନ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ଫେଡେରେସନ୍ ମାନଙ୍କର ଯେଉଁ ସମ୍ମିଳନୀ ଦିଲ୍ଲୀଠାରେ ହେଉଛି, ତାକୁ ସଫଳ କରିବେ ଏବଂ ଶ୍ରମିକ ଜନସାଧାରଣଙ୍କ ଉପରେ ଯେଉଁ ଆକ୍ରମଣ ଆସୁଛି, ତାକୁ ପ୍ରତିହତ କରିବା ପାଇଁ, ତାକୁ ବିରୋଧ କରିବା ପାଇଁ ଆଗାମୀ ଦିନରେ ଶ୍ରମିକ, କୃଷକ, ଜନସାଧାରଣ ଏକଜୁଟ ହେଇ ଲଢ଼େଇ କରିବେ। ଇଏ ହେଉଛି ଆଜି ଦିନର ଆହ୍ୱାନ।
କ'ଣ ସେଇ ଲଢ଼େଇ ଗୁଡ଼ିକ? ଆଜି ପର୍ଯ୍ୟନ୍ତ ଆମେ ଦାବି ରଖି ଆସୁଛୁ ଯେ ଔଷଧ ଯାହା ଏକ ଅତ୍ୟାବଶ୍ୟକୀୟ ଜିନିଷ ଏବଂ ଭାରତବର୍ଷ ଏକ ଏଭଳି ଦେଶ ଯେଉଁଠାରେ କି ଔଷଧ ଉପରେ ଜିଏସ୍ଟି ଏବଂ ଅତୀତରୁ ଟ୍ୟାକ୍ସ ଲଗାଇବାର ଏଇ ନିର୍ଲଜପଣିଆ ଆଜି ପର୍ଯ୍ୟନ୍ତ ମଧ୍ୟ ବରକରାର ରହିଛି। ଆମର ଦାବି, ଔଷଧ ଉପରୁ ଶୁଳ୍କ ଜିଏସ୍ଟି ପ୍ରତ୍ୟାହାର କରାଯାଉ ଏବଂ 0% ଜିଏସ୍ଟି ଲାଗୁ କରାଯାଉ। ଆମେ ଦେଖି ଆସିଛୁ ଯେ ଏଇ କେନ୍ଦ୍ର ସରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ, ସରକାରୀ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଚରମ ଅବହେଳା ର ଶିକାର କରି ରଖିଛନ୍ତି। ଜିଡିପିର ମାତ୍ର 0.2% ହିସାବରେ ମଧ୍ୟ ସିଏ ସ୍ୱାସ୍ଥ୍ୟ ସେବାରେ ପୁଞ୍ଜି ବିନିଯୋଗ କରୁନାହାନ୍ତି। ଆମର ଦାବି ହେଲା ଯେ ଜିଡିପିର ଅତି କମ୍ରେ 5% ହାରରେ ସ୍ୱାସ୍ଥ୍ୟ ସେବା ପାଇଁ ପୁଞ୍ଜି ନିୟୋଜିତ କରାଯାଉ ଏବଂ ସ୍ୱାସ୍ଥ୍ୟ ସେବା, ସରକାରୀ ସ୍ୱାସ୍ଥ୍ୟ ସେବା ଗୁଡ଼ିକରେ ଥିବା ସମସ୍ତ ସମସ୍ୟା ଯଥା ଡାକ୍ତରମାନଙ୍କର ଅଭାବୀ, ଡାକ୍ତର ପଦବୀ ଗୁଡ଼ିକର ଯେଉଁ ଭ୍ୟାକାନ୍ସି ରହୁଛି, ସେ ଶୂନ୍ୟ ପଦପଦବୀ ଗୁଡ଼ିକ ପୂରଣ କରାଯାଉ ଏବଂ ହସ୍ପିଟାଲରେ ଥିବା ସମସ୍ତ ସୁବିଧା ଯାହା ବନ୍ଦ ହୋଇପଡ଼ିଛି ତାହାର ପୁନରୁଦ୍ଧାର କରାଯାଉ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରଶାସନର ଜୁଲୁମ ବିରୁଦ୍ଧରେ ସୁବର୍ଣ୍ଣରେଖା ଟ୍ରାକ୍ଟର ମାଲିକ ସଂଘର ସାଧାରଣ ସଭା। ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ପ୍ରଶାସନ ବାଲିଆପାଳ ଅଞ୍ଚଳର ଟ୍ରାକ୍ଟର ମାଲିକ ଏବଂ ଡ୍ରାଇଭର ଉପରେ ଜୁଲମ କରୁଛନ୍ତି। ବିଭିନ୍ନ ସମୟରେ ବିନା କାରଣରେ ବିଭିନ୍ନ ଆଳ ଦେଖାଇ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛନ୍ତି। ଫଳରେ ସାଧାରଣ ଗରିବ ଶ୍ରେଣୀର ଟ୍ରାକ୍ଟର ମାଲିକ ଜଣକ ପେଟ ପାଇଁ ଧାର କରଜ କରି ଟ୍ରାକ୍ଟରଟିଏ କରିଥିଲା ବୋଲି ପ୍ରଶାସନର ଜୁଲମ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇପଡ଼ୁଛି। ଏହାକୁ ବିରୋଧ କରି 6 ଦଫା ଦାବି ନେଇ ସୁବର୍ଣ୍ଣରେଖା ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ବାଲିଆପାଳ ଡାକବଙ୍ଗଳା ପରିସରରେ ଟ୍ରାକ୍ଟର ସଂଘର ସମ୍ପାଦକ ସୌମ୍ୟଜିତ ଚକ୍ରବର୍ତ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଟ୍ରାକ୍ଟର ମାଲିକ ଉପରେ ଅହେତୁକ ଫାଇନ୍ ବନ୍ଦ କରିବା, ଡ୍ରାଇଭରମାନଙ୍କ ପାଖରୁ ମୋବାଇଲ ଛଡ଼େଇ ମାଲିକକୁ ଖବର ଦେବା ପାଇଁ ଅନୁମତି ଦେବା ଭଳି 6 ଦଫା ଦାବି ସଂଘ ପକ୍ଷରୁ ଉପସ୍ଥାପନ କରାଯାଇଛି। ଯଦି ପ୍ରଶାସନ ଆଗାମୀ 7 ଦିନ ମଧ୍ୟରେ ଉକ୍ତ ଦାବି ନ ମାନନ୍ତି, ଟ୍ରାକ୍ଟର ମହାସଂଘ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଇଏ ବାଲିଆପାଳ ଡାକବଙ୍ଗଳା ପରିସରରେ ଗୋଟେ ବିରାଟ ପଟୁଆରରେ ସୁବର୍ଣ୍ଣରେଖା ଟ୍ରାକ୍ଟର ମହାସଂଘର ସାଧାରଣ ସଭା, ପଞ୍ଚମ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବାଲିଆପାଳ ପ୍ରଶାସନ ବିରୁଦ୍ଧରେ, ଯେଉଁ ଟ୍ରାକ୍ଟର ସଂଘ ବିରୁଦ୍ଧରେ ଯାଉଛନ୍ତି ବା ଟ୍ରାକ୍ଟର ଡ୍ରାଇଭରକୁ ହଇରାଣ କରୁଛନ୍ତି, ଟ୍ରାକ୍ଟର ଡ୍ରାଇଭରର ମୋବାଇଲ ଛଡ଼େଇ ନେଉଛନ୍ତି, ତାକୁ ହାଜତ ଭିତରେ ପୂରେଇ ଦେଉଛନ୍ତି, ଟ୍ରାକ୍ଟର ମାଲିକ ନାଁରେ କେସ୍ କରୁଛନ୍ତି, ଟ୍ରାକ୍ଟର ମାଲିକଙ୍କ ଠାରୁ ଅହେତୁକ ଜୋରିମାନା ଆଦାୟ କରୁଛନ୍ତି, ଏସବୁ ପ୍ରତିବାଦ ନେଇ ଆମେ ଗୋଟେ ମେମୋରାଣ୍ଡମ୍ ଆଜି ବାଲିଆପାଳ ଆଇଆଇସି ଏବଂ ତହସିଲଦାରଙ୍କୁ ଦେଉଛୁ। ଏବଂ ଆସନ୍ତା 7 ଦିନ ଭିତରେ ଯଦି ବାଲିଆପାଳ ଆଡ଼ମିନିଷ୍ଟ୍ରେସନ୍ ଏହାର ଆଶୁ ସମାଧାନ ବାହାର ନ କରନ୍ତି, ଆମର ତ ପ୍ରସ୍ତାବ ଅଛି ଯେ ଆଇନକୁ ଆଖି ଆଗରେ ରଖି ଯେତିକି ସାହାଯ୍ୟ କରିହେବ ବା ଯେତିକି ଦରଦ ଭିତରେ କାମ କରିହେବ, ତାକୁ ମଧ୍ୟ ଆମେ ଗ୍ରହଣ କରିବୁ ବୋଲି ଆମେ ପ୍ରଶାସନ ପାଖରେ ମତ ରଖିଛୁ। ଯଦି ଏହାର ସୁଫଳ 7 ଦିନ ମଧ୍ୟରେ ନ ମିଳେ, ଆମେ ଆଗାମୀ ଦିନରେ ଏକ ବିଶାଳ ପଟୁଆରରେ ରାଜରାସ୍ତାକୁ ଓହ୍ଲେଇବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଖଡବିନ ସାହି ବାରିଲେନ୍ ଶେଖ ବଜାରସ୍ଥିତ ଉର୍ଦ୍ଦୁ ଟ୍ରେନିଂ ସ୍କୁଲ ନିକଟସ୍ଥ ହଜରତ ଜିନ୍ଦା ମଦ୍ରାସା ଏବଂ ୱାଲିସା ପୀର ବାବାଙ୍କର 57ତମ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବ ସକାଳ 6:30ଟାରେ ଗୋସଲଖାନିରେ ଆରମ୍ଭ ହୋଇ ଅପରାହ୍ନ 4ଟା ସମୟରେ ଚାଦର ପରସି ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ପରିଚାଳିତ କରାଯାଇଥିଲା। ସନ୍ଧ୍ୟା ସମୟରେ ଖଡବିନ ସାହି ଫାଣ୍ଡି ପାଖରୁ ଏକ ଚାଦର ଶୋଭାଯାତ୍ରା ବାହାରି ସାହି ପରିକ୍ରମା କରି ବାବାଙ୍କ ପୀଠରେ ପହଞ୍ଚିଥିଲା। ଏହି ଉତ୍ସବରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଶ୍ରଦ୍ଧାଳୁ ଯୋଗଦାନ କରିଥିଲେ। ଭାଇଚାରାର ଏକ ନିଆରା ପରିବେଶ ଏଠାରେ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ କଟକ ମହାନଗର ନିଗମର ମାନ୍ୟବର ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଶଂସା କରିବା ସହିତ ମଜହରର ଉନ୍ନତି ପାଇଁ ଆର୍ଥିକ ଅନୁଦାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଉତ୍ସବରେ 4000 ଶ୍ରଦ୍ଧାଳୁଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯିବା ସହିତ ବାବାଙ୍କ ପାଇଁ 1 କ୍ୱିଣ୍ଟାଲ ଚାଉଳର ଭୋଗ ତିଆରି କରାଯାଇ ଶ୍ରଦ୍ଧାଳୁଙ୍କୁ ବଣ୍ଟନ କରାଯାଇଥିଲା। ତେବେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ କବାଲି ପ୍ରତିଯୋଗିତା କରାଯାଇଥିଲା। ଏହି ଉତ୍ସବରେ ଆଖପାଖ ଅଞ୍ଚଳର 5000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ମଜାହରର ସମ୍ପାଦକ ଶ୍ରୀଯୁକ୍ତ ସୈୟଦ ଇନାୟତ ଅଲି ଏବଂ ନବାଜ ମିଲ୍ଲତ କମିଟିର ସଭାପତି ଶ୍ରୀଯୁକ୍ତ ତାନବୀର ହୋସେନ, ସମ୍ପାଦକ ସରଫରାଜ ଖାନ, ଯୁଗ୍ମ ସମ୍ପାଦକ ଅବଦୁଲ ଅବରାର, ଉପସଭାପତି ଶେଖ ଦାଉଦ ଏବଂ ସାହି କମିଟିର ସଭ୍ୟ ସୈୟଦ ସଫରରାଜ ଅଲି ପ୍ରମୁଖ ଯୋଗଦେବା ସହିତ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ।
ଏ ଆଜି ଆମର ବାର୍ଷିକ ଉତ୍ସବ ବାବାଙ୍କର ହେଉଛି, ଏଇଟା 58ତମ ବାର୍ଷିକ ଉତ୍ସବ ହେଉଛି ଏଇଟା। ୟା ପୂର୍ବରୁ ଆମର ମୁରବୀମାନେ କରିକି ଆସୁଥିଲେ। ଆମମାନଙ୍କର ବର୍ତ୍ତମାନ ଯେଉଁ ମୁରବୀମାନଙ୍କୁ ନେଇକି ଯେଉଁ ସଂଗଠନ ଆମର କମିଟି ଗଠନ ହେଇଛି, ଆଜି 22 ବର୍ଷ ହେଲା ଆମେ ଏଇଟା ବାର୍ଷିକ ଉତ୍ସବ କରି ଆସୁଛୁ।
ପିଲାଦିନୁ ଆମେ ଏ ମଜାରକୁ ଦେଖୁଛୁ। ଗତ କିଛି ବର୍ଷ ହେଲା ଆମ ମୁରବୀମାନେ ଆମ ଉପରେ ସବୁ ଜିମ୍ମେଦାରୀ ଦେଲେ କି ମଜାର ବାବାଙ୍କର ସେବା କରିବା ପାଇଁ। ଆଉ ସେତିକି ଭରସା ଥିଲେ ବୋଲି ସାହିର ମୁରବୀ, ଆମ କମିଟିର ମୁରବୀମାନେ ଆମ ଉପରେ ବିଶ୍ୱାସ କରିକିନା ଆମକୁ ବାବାଙ୍କର ସେବା କରିବା ପାଇଁ ଆମକୁ ଜିମା ଦେଲେ। ଆଉ ମୁଁ ଯେତେ ଫିଲ୍ କଲି କି ମୁରବୀମାନଙ୍କ ଯାହା ବି ଥିଲା ଆମ ଉପରେ ବିଶ୍ୱାସ, ତାକୁ ଫୁଲଫିଲ୍ କରିବାକୁ ମୁଁ ଚେଷ୍ଟା କରିଥିଲି ଆଉ ବାବାଙ୍କ ଦୟାରୁ ସେ ଫୁଲଫିଲ୍ ବି ହେଲା।
ଏ ଯେଉଁ ମଜାରଟା ଅଛି, ସେ ଆମ ପିଲାବେଳୁ ପୂର୍ବରୁ ଅଛି, ବହୁତ ଦିନ ପୂର୍ବରୁ। ସେ ସମୟରେ ସେଇ ହିସାବରେ ସେ ଥିଲା। ବର୍ତ୍ତମାନ ଡେ ବାଇ ଡେ ଆମର ଯେଉଁ ନ୍ୟୁ ଜେନେରେସନ୍ ମାନେ ଆସିଲେ, ସେମାନେ କନଷ୍ଟ୍ରକ୍ସନ୍ କରି ଅପ୍ ଟୁ ଡେଟ୍ କରିଦେଇଛନ୍ତି। ତାରି ପାଇଁ ଆମେ ଆଜି ଏଠି ଛିଡ଼ା ହେଇ ଏ ନଜାରାଟା ଦେଖିପାରୁଛୁ।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାନଦୀ ପଠାରେ 16 ଟିକିଆ ହାତୀ ପଲ। ଧବଳେଶ୍ୱର ପଟୁ ମହାନଦୀ ପାର ଆସିଲେ ହାତୀ। କ୍ୟାଣ୍ଟନମେଣ୍ଟ ଥାନା ସମ୍ମୁଖ ପଠାରେ ହାତୀ ପଲ। ହାତୀଙ୍କର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ଏତେ ସଂଖ୍ୟାରେ ହାତୀ ସହରମୁହାଁ ହେବା ଚିନ୍ତାର ବିଷୟ ପାଲଟି ଯାଇଛି। କଟକରୁ ଜାବେଦ ମହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଆସନ୍ତା 15 ଏବଂ 16 ତାରିଖ ଦିନ କଟକ ସହରସ୍ଥିତ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମଠାରେ କଟକ ମାତୃଭବନ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିରେ ତାମିଲନାଡୁର ଆରୋଭିଲ ମୁଖ୍ୟ ପ୍ରଶାସକ ଶ୍ରୀମତୀ ଜୟନ୍ତୀ ରବି ଆଇଏସ୍ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟିତ କରିବେ। ଏହି 2 ଦିନ ଭାରତର ବିଭିନ୍ନ ରାଜ୍ୟରୁ ତଥା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଥିବା ମହିଳାମାନଙ୍କ ମଧ୍ୟରେ ଶ୍ରୀ ଅରବିନ୍ଦଙ୍କର ଆଧ୍ୟାତ୍ମିକ ବାର୍ତ୍ତା ସାରା ଦେଶରେ ପହଞ୍ଚିବ। ଏହି ସମ୍ମିଳନୀରେ 5000ରୁ ଉର୍ଦ୍ଧ୍ୱ ମହିଳା ପ୍ରତିନିଧି ଯୋଗଦେବାର ସମ୍ଭାବନା ରହିଛି। ଏକ ସାମ୍ବାଦିକ ସମ୍ମିଳନୀରେ ପରିଚାଳନା ନିର୍ଦ୍ଦେଶିକା ଡକ୍ଟର ଶ୍ୟାମା କାନୁନଗୋ ଏ ସମ୍ପର୍କରେ କହିଛନ୍ତି।
ଆମର ପ୍ରଥମ ସର୍ବଭାରତୀୟ ସ୍ତରର ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ମହିଳାମାନଙ୍କ ପାଇଁ ଏଠି କରାଯାଉଛି। ସମଗ୍ର ଦେଶରୁ, ବିଭିନ୍ନ ରାଜ୍ୟରୁ ଭଉଣୀମାନେ ବିଶେଷ କରିକିରି ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ଶ୍ରୀ ଅରବିନ୍ଦଙ୍କର 150ତମ ଜନ୍ମବାର୍ଷିକୀ ଚାଲିଛି ବର୍ତ୍ତମାନ। ଆମର ଦେଶର ମଧ୍ୟ ସ୍ୱାଧୀନତା ଦିବସର 75 ବର୍ଷ ଚାଲିଛି। ଏହି ଅଦ୍ଭୁତ ମୁହୂର୍ତ୍ତରେ ଆମେମାନେ ଏହି କାର୍ଯ୍ୟକ୍ରମଟି କରୁଛୁ। ଏକମାତ୍ର ଉଦ୍ଦେଶ୍ୟ ହେଉଛି ସବୁ ଭଉଣୀମାନଙ୍କର ଚେତନାର ବିକାଶ, ବିଶେଷ କରି ଆଧ୍ୟାତ୍ମିକ ଚେତନାର ବିକାଶ ବହୁତ ଆବଶ୍ୟକ ଆମର ଭଉଣୀମାନେ, କାରଣ ଭଉଣୀମାନେ ଆମର ପରିବାରର କେନ୍ଦ୍ରବିନ୍ଦୁ।
ଦେଶର ଉନ୍ନତିର ମଧ୍ୟ ସେମାନେ କେନ୍ଦ୍ରବିନ୍ଦୁ। ସେମାନେ ଠିକ୍ ଜିନିଷଟାକୁ ଆମେ ଜାଣିବା, ଜୀବନର ଯଥାର୍ଥ ଲକ୍ଷ୍ୟକୁ ଜାଣିବା, ସେଇଭଳି ଭାବରେ ଆମ ଜୀବନକୁ ପରିଚାଳିତ କରିବା। ପ୍ରତ୍ୟେକ ମୁହୂର୍ତ୍ତ ସେ କାର୍ଯ୍ୟ ପାଇଁ ଆମେ ପରିଚାଳିତ କରିବା। ଆମର ପ୍ରଧାନ ଲକ୍ଷ୍ୟ ହେଲା ଯେ ଆମେ ସମସ୍ତେ ଚାହୁଁଛେ ଦୁଃଖ ବିହୀନ ପରମ ସୁଖ, ଚିରନ୍ତନ ଶାନ୍ତି, ଚିର ଯୌବନ ଆମେ ଚାହୁଁଛେ, କିନ୍ତୁ ଏହାକୁ ପାଇବା କିପରି? ଏକମାତ୍ର ଉପାୟ ହେଉଛି ଅନ୍ତରରେ ଯେଉଁ ଭଗବାନଙ୍କ ଉପସ୍ଥିତି ରହିଛନ୍ତି, ଆମର ଚୈତନ୍ୟତା ରହିଛନ୍ତି, ତାଙ୍କୁ ଆମେ ଆବିଷ୍କାର କରିବା, ତାଙ୍କ ଦ୍ୱାରା ଆମେ ପୁରାପୁରି ପରିଚାଳିତ ହେବା।
କଟକରୁ ଜାବେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଶାନ୍ତିପୂର୍ଣ୍ଣ ବାତାବରଣ ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ପରିସମାପ୍ତି ଘଟିଛି ଦିବ୍ୟ କୁମ୍ଭମେଳା ମାଧ୍ୟମରେ। ଆମେ କହୁଛୁ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା କୁମ୍ଭମେଳା ସମ୍ପର୍କରେ। ଏଠାରେ ଥିଲା ସମଗ୍ର ଜନମାନସଙ୍କ ଲାଗି ଶିକ୍ଷା ଏବଂ ପରିବର୍ତ୍ତନର ଏକ ଗୋଲାକାର ପ୍ରତିଛବି। ଏଠାରେ ଥିଲା ଭୋଲା ବାବା ଶ୍ରୀ ଅମରନାଥ ଏବଂ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ବଂଶୀର ମୂର୍ଚ୍ଛନା। ଆହୁରି ମଧ୍ୟ ଥିଲା ମହାଭାରତର ସେହି ଦିବ୍ୟବାଣୀ। ଏହି ପରିସର ଥିଲା ଚୈତନ୍ୟ ମହାପ୍ରଭୁଙ୍କର ନବଦେବୀ ସମ୍ମିଳିତ ଝାଙ୍କି, ଦେବୀଙ୍କର ମହିମା ଏବଂ ମାହାତ୍ମ୍ୟ। ନୃତ୍ୟରତ ଅଝଟିଆ ଶ୍ରୀ ବାଳଗୋପାଳ ନୃତ୍ୟ, ସ୍ନେହ ତଥା ମମତାମୟୀ ମା ରାଜ ଦରବାରରେ ଦେବୀମାନଙ୍କର ଆଶୀର୍ବାଦ ସୂଚକ ପ୍ରତିଛବି, ଯାହାକୁ ଦେଖି ଦର୍ଶକମାନେ ଆଚମ୍ବିତ ଏବଂ ଆବେଗମୟ ହୋଇଉଠିଥିଲେ। କୁନି କୁନି ନୃତ୍ୟାଙ୍ଗନାମାନଙ୍କର ଆଧ୍ୟାତ୍ମିକ ନୃତ୍ୟ ପରିବେଷଣ କରାଯାଇଥିଲା। ସେମାନଙ୍କୁ ଓମ୍ ନିବାସର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଗୀତା ଏବଂ ଧରିତ୍ରୀ ଭଗିନୀ ମାନପତ୍ର ପ୍ରଦାନ କରିଥିଲେ। ପ୍ରକୃତରେ ଏହିଭଳି କୁମ୍ଭମେଳା ସମଗ୍ର ଯୁବପିଢ଼ି ତଥା ବିଶାଳ ଜନମାନସଙ୍କୁ ନିଶ୍ଚିତ ଭାବରେ ଉଦ୍ବୁଦ୍ଧ କରି ସମସ୍ତଙ୍କୁ ପଥଭ୍ରଷ୍ଟ ହେବାରୁ ନିବୃତ୍ତ କରିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଓମ୍ ଶାନ୍ତି। ବହୁ ପ୍ରତୀକ୍ଷିତ 9 ଦିନ ଧରି ଲାଗିଥିବା ଆମର ଏଇ ମହାଦିବ୍ୟ ଦିବ୍ୟ ମହାକୁମ୍ଭ ମେଳା, ଯେଉଁଟାକି ଆମେ କହୁଛେ କି ଆତ୍ମା ପରମାତ୍ମାଙ୍କ ଯେଉଁ କୁମ୍ଭ ମେଳା କହୁଛେ, ଏହାର ଅନୁଷ୍ଠିତ ହେଇଥିବାର ପ୍ରଥମ କାରଣ ହେଉଛି କି ଆମେ କେମିତି ପ୍ରକୃତ ପରମାତ୍ମାଙ୍କ ଜ୍ଞାନ ଜାଣିବା। ଏଥିରେ ଆମେ ବହୁତ ପ୍ରକାର ଦେଖିବା ପାଇଁ ପାଇଲୁ କି ନବଦେବୀ ଦେବୀ ଦୁର୍ଗାଙ୍କର ଝାଙ୍କି ଏବଂ ସ୍ୱର୍ଗର ବାତ୍ସଲ୍ୟ ମମତା, ସ୍ୱର୍ଗକୁ ବହୁତ ଭଲ ଭାବରେ କି ସବୁ ଆତ୍ମାମାନେ ବହୁତ ଅନୁଭବ କଲେ, ଆନନ୍ଦ ମୁଖରିତ ହେଇ ସ୍ୱର୍ଗରେ ଆମର ଝଲକ ଥିଲା କି ବାତ୍ସଲ୍ୟ ମମତା ଥିଲା ଏବଂ ରାଜ ଦରବାରରେ କିପରି ସମସ୍ତେ ଯେଉଁ ରାଜା ରାଣୀ ମହାରାଜା ମହାରାଣୀ ଆନନ୍ଦ ଉତ୍ସବରେ କେମିତି ମୁଖରିତ ଆନନ୍ଦ ଉଲ୍ଲସିତ ହେଉଥିଲେ ଏବଂ ଗୁରୁ ଶିଷ୍ୟ ସମ୍ପର୍କ ଏଠି ଦେଖିବାକୁ ପାଇଲୁ ଏବଂ ବିଭିନ୍ନ ପ୍ରକାର ଆତ୍ମା ପରମାତ୍ମାଙ୍କ ଜ୍ଞାନ, ୟଦା ୟଦା ହିଁ ଧର୍ମସ୍ୟ ଏବଂ ସ୍ପାର୍କ ୱିଙ୍ଗସ୍, ଏସବୁ ବିଭିନ୍ନ ପ୍ରକାର ଷ୍ଟଲ୍ ଦେଖିବାକୁ ପାଇଲୁ। ଏବଂ 9 ଦିନ ଧରି ଲାଗିଥିବା ଆମର ଏଇ ମହାଦିବ୍ୟ ମହାକୁମ୍ଭ ମେଳାରେ ସବୁ ଆତ୍ମାମାନେ କ'ଣ କଲେ ନା ବହୁତ ପରିମାଣରେ ଆନନ୍ଦ ଉଲ୍ଲସିତ ହେଲେ ଏବଂ ମନ ଭରି ନିଜକୁ ଉପଭୋଗ କଲେ।
Bureau report, DTV Odia. Khordha ଜିଲ୍ଲା ଚିଲିକା ବ୍ଲକରେ ପୂର୍ବତନ ବିଧାୟକ ଅଫିସ ବାସଭବନରେ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଚିଲିକା ନିର୍ବାଚନ ମଣ୍ଡଳୀର ଚିଲିକା ବ୍ଲକର 17 ଗୋଟି ପଞ୍ଚାୟତର ନାରୀ ନେତ୍ରୀମାନେ ବହୁ ସଂଖ୍ୟାରେ ଏଠାରେ ଯୋଗ ଦେଇଛନ୍ତି। ବିଭିନ୍ନ ମହିଳା ସଂଘ ଏକାଠି ହୋଇ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ ମଜବୁତ କରିବା ପାଇଁ ସଂଗଠନର ଏକତା ସହିତ ପୂର୍ବତନ ଚିଲିକା ବିଧାୟକ ରଘୁନାଥ ସାହୁଙ୍କୁ ହୁଳାହୁଳି ଏବଂ କରତାଳି ସହିତ ସ୍ୱାଗତ ସମ୍ମାନିତ କରିଥିଲେ। ଏଥିରେ ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳା ସାମିଲ ହୋଇଥିଲେ। ଏହି ସମାବେଶରେ ମହିଳା ସଭାନେତ୍ରୀ ବନିତା ସାହୁ, କୁମାଣ୍ଡୁଳ ସରପଞ୍ଚ ସବିତା ସୁନ୍ଦରାୟ, ରଞ୍ଜିତା ସେଠୀ, ଶର୍ମିଷ୍ଠା ମହାରଣା, ହରିପୁର ପଞ୍ଚାୟତର ପ୍ରଭାତୀ ସେଠୀ, ବୈଜୟନ୍ତୀ ବାଳା ଖୁଣ୍ଟିଆ ପ୍ରଭୃତି ଯୋଗ ଦେଇଥିଲେ। ନାରୀମାନଙ୍କର ସାମଗ୍ରିକ ଉନ୍ନତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟୋଗକୁ ଉଦ୍ବୋଧନ ମାଧ୍ୟମରେ ବୁଝାଯାଇଥିଲା।
ଆପଣ ଜାଣିଛନ୍ତି, ଆମର ଗତ ବିଜୁ ଯେଉଁ ଆମର ଏ ଯେଉଁ ବିଧାୟକ ଉପରେ, ଆମର ବିଧାୟକ ଯେ ଗଣେଶ ଜଗଦେବ ବିଧାୟକ ଉପରେ ଅସନ୍ତୁଷ୍ଟ ହୋଇକି ଆମର ତାର ଯେଉଁ ଭଳିଆ ଦୁର୍ନୀତି, ତାର ଯେଉଁ ପ୍ରକାର ଲୋକଙ୍କ ପ୍ରତି ବ୍ୟବହାର, କର୍ମୀ କେଉଁ ସମ୍ମିଳନୀ କଲା ନାହିଁ, ବିଜୁ ଜନତା ପ୍ରତି ତାଙ୍କର ବହୁତ ବେଖାତିର କଲା, ଯେଉଁମାନେ ସହଯୋଗ କଲେ ତାଙ୍କୁ ଅସହଯୋଗ କଲା। ଏଇଭଳି ବହୁତ ଅସୁବିଧା ହୋଇ ଗତ ପଞ୍ଚାୟତ ଇଲେକ୍ସନରେ ଲୋକମାନେ ଜନସାଧାରଣ ମାନେ ବିଧାୟକ ଉପରେ ଅସନ୍ତୁଷ୍ଟ ହେଇ, ତା ଦୁର୍ନୀତିରେ ଅସନ୍ତୁଷ୍ଟ ହୋଇ ବିଜେପିକି ଭୋଟ ଦେଇ ବିଜେପି 2ଟା ବ୍ଲକ ଆଜି ବିଜେପି ଆସିଯାଇଛି ଚିଲିକା ବ୍ଲକ। ତେଣୁ ଆମେ କେମିତି ସେମାନଙ୍କୁ ଫେରେ ଲୋକମାନଙ୍କୁ ତାଙ୍କୁ ବୁଝେଇ ସୁଝେଇ ଫେରେ ମୁଖ୍ୟ ସ୍ରୋତକୁ ଆଣିବି, ତାକୁ ଫେରେ ଯେହେତୁ 2ଟା ବ୍ଲକ ଆଜି ବିଜେପି ହାତକୁ ପଳେଇଲା, ତାକୁ ଆଗାମୀ 24ରେ ତାଙ୍କୁ କେମିତି ବିଜେପି ସଂଗଠନ ମହିଳା ସଂଗଠନ ତାକୁ ସୁଦୃଢ଼ କରିବି। ଆଗାମୀ 24ରେ ଯେମିତି ଏତେ ବିପୁଳ ସଂଖ୍ୟାରେ ସେଇ 2ଟା ବ୍ଲକରୁ ବିପୁଳ ବିଜୟ ଜୟଯୁକ୍ତ ହେବ, ତାର ମୋର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ବି ମୁଁ ବିଧାୟକଙ୍କ ପାଇଁ କାମ କରିବି, କାହିଁକି ନା ଆମ ଚିଲିକା ବ୍ଲକ ଯେ ଗୋଟେ ବିଧାୟକ, ଭଲ ବିଧାୟକ ଚାହୁଁଛି। ଯିଏ ବି ଆସନ୍ତୁ, ସିଏ ଆମ ପାଇଁ ଭଲ କାମ କରନ୍ତୁ। ଆମେ ତାଙ୍କ ସହିତ ସବୁବେଳ ପାଇଁ ରହିଛୁ। ଆମେ କେବେ ବି ଚାହୁଁନୁ ଯେ ଆମ ଚିଲିକା ବ୍ଲକଟା ରସାତଳକୁ ଚାଲିଯାଉ ବୋଲି। ଏ ଚିଲିକା ବ୍ଲକ, ଏଇ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁକା ବହୁତ ଲୋକ ଲଢ଼ୁଛନ୍ତି, ବହୁତ ଲୋକ ଆସିଛନ୍ତି। ଆସନ୍ତୁ, କିନ୍ତୁ ସମସ୍ତେ ଠିକ୍ ଭାବରେ ଶାସନ କରନ୍ତୁ, ଆମମାନଙ୍କୁ ଆମ ଅଧିକାର ଦିଅନ୍ତୁ, ଆମ ମା ଭଉଣୀମାନଙ୍କୁ ତାଙ୍କ ଅଧିକାର ତାଙ୍କୁ ମିଳୁ। ଆମ ଚିଲିକା ବ୍ଲକର ବହୁତ ଲୋକ ଦାଦନ ଖଟିବାକୁ ଯାଉଛନ୍ତି, କାହିଁକି? ଆମର କ'ଣ ଏ ଖୋର୍ଦ୍ଧା ଗଡ଼, ଖୋର୍ଦ୍ଧା ମାଟି ଏଇସବୁରେ ନାହିଁ କିଛି କାମଧନ୍ଦା କିଛି ନାହିଁ? ଆମ ପାଇଁ କିଛି ସୁବିଧା କରନ୍ତୁ। ତେଣୁ ମିଠା ତ ସବୁ ଦୋକାନରେ ମିଳାଯାଉଛି, ମିଠାଟା କିଣିକି ଆମେ ସବୁ ଦୋକାନରୁ ଖାଉଛୁ, କିନ୍ତୁ ଆମେ ଚାହୁଁଛୁ ଆମକୁ ଗୋଟେ ମିଠା ମିଠା ବଚନ କହିପାରୁଥିବା ଗୋଟେ ବିଧାୟକ ଦରକାର, ଆମ ମନକୁ ଜିତି ପାରୁଥିବା ଗୋଟେ ବିଧାୟକ ଦରକାର। ଆମମାନଙ୍କର ପ୍ରତ୍ୟେକ ସୁବିଧା ଅସୁବିଧାରେ ଆମ ସହିତ କାନ୍ଧ ସହିତ କାନ୍ଧ ମିଶାଇ ଠିଆ ହେଇପାରୁଥିବା ଆମର ଗୋଟେ ବିଧାୟକ ଦରକାର। ସେ ଆମ ବିଧାୟକ ନୁହଁ, ସେ ଆମର ବାପା ଭାଇଠୁ।
Bureau report, DTV Odia. କଳିଯୁଗର ଭକ୍ତ ସାଲବେଗ, ଧର୍ମ ତାଙ୍କର ମୁସଲିମ, ମୁହଁରୁ କିନ୍ତୁ ଶୁଣିବାକୁ ମିଳୁଛି ଅନବରତ ଜଗନ୍ନାଥ ଜଣାଣ। ଓଡ଼ିଶା ସେଲ୍ସ ରିପ୍ରେଜେଣ୍ଟେଟିଭ୍ ୟୁନିୟନର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ ପାଳନ। ପ୍ରଶାସନର ଜୁଲମ ବିରୁଦ୍ଧରେ ସୁବର୍ଣ୍ଣରେଖା ଟ୍ରାକ୍ଟର ମାଲିକ ସଂଘର ସାଧାରଣ ସଭା। ଦାବି ପୂରଣ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ନେଇ ଚେତାବନୀ।
ଆଜିର ଖବରକୁ ଏଇଠି ରଖୁଛି, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।